ଯାଜପୁର ମୁଖ୍ୟ ଶାସନ ସଚିବଙ୍କ ନଗଡ଼ା ପରିଦର୍ଶନ କରି ଫେରିବା ବେଳେ ଅଶୋକଝରରେ ବାସ କରୁଥିବା ଜୁଆଙ୍ଗ ପରିବାରମାନେ ରାସ୍ତାରେ ଧାରଣା ଦେଇଥିଲେ। ମୁଖ୍ୟ ସଚିବଙ୍କ ଗାଡ଼ି ଅଟକିଗଲା ଏବଂ ସେମାନେ କହିଥିଲେ, ଆମେ ତ ଜୁଆଙ୍ଗ, ସିଏ ତ ଜୁଆଙ୍ଗ, ନଗଡ଼ାରେ ନେଇ ସବୁ ଢାଳୁଛ, ଆମକୁ ଆଡ଼ ଆଖିରେ ବି ସରକାର ଦେଖୁନାହାନ୍ତି ବୋଲି ଆମେ ସରକାରୀ ସାହାଯ୍ୟକୁ ସାତ ସପନ ଭଳି ଚାହିଁ ରହିଛୁ। ଏମିତି କହି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ଘେରିଥିଲେ ଅଶୋକଝର ଗ୍ରାମବାସୀ। ଶ୍ରୀ ଆହୁଜା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସଚିବ ଗିରୀଶ ଏସ୍ଏନ୍, ବିଭାଗୀୟ ନିର୍ଦ୍ଦେଶକ ବିନୀତ ଭରଦ୍ୱାଜ ଓ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ସଦଳବଳ ନଗଡ଼ା ଗସ୍ତରୁ ଫେରିବା ବାଟରେ 25 ଜଣ ଅବହେଳିତ ଜୁଆଙ୍ଗ ପରିବାର ପିଲା ଛୁଆ ଧରି ରାସ୍ତା ଉପରେ ବସି ରହିଲେ। ମାଳମାଳ ଗାଡ଼ି ସବୁ ଅଧଘଣ୍ଟା ଧରି ସେଇଠି ଅଟକି ରହିଗଲା। ଗସ୍ତ ଅଧାରେ ହଠାତ୍ ଏଭଳି ଅପ୍ରତ୍ୟାଶିତ ଆନ୍ଦୋଳନ ଦେଖି ମୁଖ୍ୟ ସଚିବ ଓ ଜିଲ୍ଲାପାଳ ଆଶ୍ଚର୍ଯ୍ୟ ପ୍ରକଟ କରିଲେ। ସାଥିରେ କଳିଙ୍ଗନଗର ଏସ୍ଏସ୍ପି ସୁପ୍ରସନ୍ନ ମଲ୍ଲିକ ଓ କାଳିଆପାଣି ଥାନା ଅଧିକାରୀ ଶିବଚରଣ ବେହେରା ସଦଳବଳ ଉପସ୍ଥିତ ଥିଲେ ହେଁ ପୋଲିସ ଏହାର ଟେର୍ ପାଇନଥିଲା। ମୁଖ୍ୟ ଶାସନ ସଚିବ ଓ ଜିଲ୍ଲାପାଳ ଗାଡ଼ିରୁ ଓହ୍ଲାଇବା ମାତ୍ରେ ଗୋଲାପ ପ୍ରଧାନ, ଚଞ୍ଚଳା ପ୍ରଧାନ, ଚାଙ୍ଗିରି ପ୍ରଧାନ, ସୁରୁବାଳା ପ୍ରଧାନ, ସୀତା ପ୍ରଧାନ, ଶଶିକା ପ୍ରଧାନ, ସୁନେଇ ପ୍ରଧାନ, ଶ୍ରାବଣିଆ ପ୍ରଧାନ ପ୍ରମୁଖ ତାଙ୍କୁ ଘେରିଯାଇ ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ ପ୍ରକାଶ କରିଥିଲେ। ବର୍ଷ ବର୍ଷ ଧରି ପ୍ରଶାସନ ପକ୍ଷରୁ ନଗଡ଼ା ଗାଁ ଓ ନଗଡ଼ାବାସୀଙ୍କୁ ପିଲାଠୁ ବୁଢ଼ା ଯାଏଁ ବହୁବିଧ ସହାୟତା ଓ ରିଲିଫ ବଣ୍ଟନ, ପୋଷାକ ଓ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଉଥିବା ସ୍ଥଳେ ସାତକୋଲିଆ ପାହାଡ଼ ତଳେ ବସବାସ କରୁଥିବା ଗ୍ରାମବାସୀ ଉପେକ୍ଷିତ ଓ ଅବହେଳିତ ଅବସ୍ଥାରେ ରହୁଥିବାର ଦର୍ଶାଇଥିଲେ। ଚାଲ ଆମ ଗାଁ ଦେଖି ଆସିବ, ଆମେ କେମିତି ଅଛୁ ବୋଲି କହି ପ୍ରଶାସକମାନଙ୍କୁ ଗାଁ ରାସ୍ତା ଦେଖାଇ ଗାଁର ବାସ୍ତବ ସ୍ଥିତି ପରଖିବାକୁ କହିଲେ। ଶେଷରେ ମୁଖ୍ୟ ଶାସନ ସଚିବ ଶ୍ରୀ ଆହୁଜା ଓ ଜିଲ୍ଲାପାଳ ସଦଳବଳ ଅଶୋକଝର ଗାଁ ଘରକୁ ବୁଲିଗଲେ। ଜୁଆଙ୍ଗ ଜନଜାତି ପରିବାର ସବୁ ବହୁମୁଖୀ ସରକାରୀ ଯୋଜନାରୁ ବଞ୍ଚିତ ଥିବା ନେଇ ମାଳମାଳ ଅଭିଯୋଗ ଶୁଣିଲେ। ଭତ୍ତା ପାଉନଥିବା ନେଇ ଦିବ୍ୟାଙ୍ଗ ଶ୍ରାବଣିଆ ପ୍ରଧାନ କ୍ଷୋଭ ମଧ୍ୟ ପ୍ରକାଶ କଲେ। ସରକାରଙ୍କ ଯୋଜନା ପରିବାରଗୁଡ଼ିକ ନିକଟରେ ନ ପହଞ୍ଚିବାର କାରଣ କ'ଣ ଜିଲ୍ଲାପାଳଙ୍କୁ ପଚାରିଲେ। ନଗଡ଼ା ଭଳି ଏହି ଗାଁର ସାମଗ୍ରିକ ବିକାଶ ଦିଗରେ ପଦକ୍ଷେପ ନେବା ପାଇଁ ମୁଖ୍ୟ ଶାସନ ସଚିବ ଶ୍ରୀ ଆହୁଜା ଜିଲ୍ଲାପାଳ ଶ୍ରୀମତୀ ରେଡ୍ଡୀଙ୍କୁ ନିର୍ଦ୍ଦେଶ ଦେଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।